Sarapaka Sarapaka Sarapaka.
ଏମାନଙ୍କ ବାଟସାରା ନାଚିବେ।
ତତେ ଇନଭାଇଟ୍ କରିଛନ୍ତି।
ବୁଲାବୁଲି କରିକି ପଳେଇ ଆଇଲୁଣି ଝରଣାଠୁ। ତ ଆମେ ଏବେ ଯାଉଛୁ ରୋଷେଇଠିକି, ଯଦି କିଛି ଅଳ୍ପ କିଛି ହେଇଥିବ ତାର ଟିକେ ସାହାଯ୍ୟ କରିଦେବା। ଆଉ ତ ଏଇଠି ଆମର କିଛି ଝରଣା ଏକା ଅଛି ଭାଇ, ଲୋକମାନେ ପିଲା ଗାଧଉଛନ୍ତି ବି।
Hello guys, welcome to my new vlog. ତ ସେ ଟାଇମ୍ ହେଲାଣି ଭୋର 5ଟା ପାଖାପାଖି। ତ ଏବେ ଜଷ୍ଟ ମୁଁ ଉଠିଛି। ତ ଉଠିକି ଯିବି, ଯାଉଛି ଗାଧେଇବି। ଗାଧେଇକି ତ ଆମେ ଆଜି ଯିବୁ କେଉଁଝର ବୁଲିବାକୁ। ତ ଦିଦି, ମୁଁ, ବୋଉ, ଅଜୟ ଭାଇ, କୀର୍ତ୍ତନ କଲେକା ବୈଭବ ବି ଯିବ ଆମ ସାଙ୍ଗରେ। ତ ବୈଭବ ଗଲାବେଳେ ତାଙ୍କ ଘରଠୁ ବାହାରିକି ନେଇକି ଯିବୁ ହାରି ଆମେ। ଆଉ ତ ଏବେ ଯିବା, ବାହାରିବା, ବାହାରିକି ଦେଖାହବା। ଆଉ ଚାଲ। ତ ଏବେ ମୁଁ ବାହାରି ସାରିଲିଣି। ତ ବାହାରିଛି ମାନେ ସେ ହାଫ୍ ପ୍ୟାଣ୍ଟ ହେରିକା ପିନ୍ଧିଛି। ତ ମୁଁ ଖାଲି ଜଷ୍ଟ ଧୁଆ ଧୁଇ ହେଇଯାଇଛି, କାରଣ ମୋର ସେଠି ଚୁଟି ପଡ଼ିବ, ମାନେ ଲଣ୍ଡା ହେବିନି, ଜଷ୍ଟ ଖାଲି ଟିକେ ଚୁଟି ପଡ଼ିବ। ତ ସେଥିପାଇଁ ସେଇଠି କାଳେ ଗାଧେଇବି ଭଲରେ। ତ ଗାଡ଼ି ଆସିଲାଣି, ତ ଚାଲ ଯିବା ବହିବାକୁ ନେଇକି। ଆଉ ଚାଲ।
ଲକି। ତ ଆମେ ଏବେ ଘଟଗାଁ ତାରିଣୀରେ ପହଞ୍ଚି ଯାଇଛୁ। ତ ବହି ଏବେ ଏଇଠି ଚାଲି ଚାଲି ଆଉଛି। ତ ମୁଁ ଏବେ କିଛି ପ୍ୟାଣ୍ଟ ସାର୍ଟ ବି ପିନ୍ଧିନି। ତ ଲକି ଆମ ସାଙ୍ଗରେ ଆଜି ଯାଇଛି ବୁଲିବାକୁ। ତ ମୁଁ ଏବେ ଯିବୁ, ଯାଇକା ପଛପଟେ ଆଉଛନ୍ତି। ତ ଆମେ ଏବେ ଯିବୁ ମନ୍ଦିର ଭିତରକୁ, ଗାଧେଇକି ଚୁଟି ପଡ଼ିବ, ଚୁଟି ପଡ଼ି ସାରିଲା ପରେ ଦେଖିବା ଆଉ ଗାଡ଼ି ଯିବା। ଆଉ ତ ଆମ ଗାଡ଼ି ଏଠି ପାର୍କିଂ କରାଯାଇଛି। ତ ଏଇଠି ମୁଁ ପ୍ୟାଣ୍ଟ ସାର୍ଟ ବି ଆଣିଛି ହାରି, ପ୍ୟାଣ୍ଟ ସାର୍ଟରେ ସବୁ ଏଇଠି ଅଛି ମୋର। ଗାଧା ଗାଧି କରିକି ବାହାରିକି ଯିବା। ଆଉ ବୈଭବ, ତୁ ଆସ, କେମିତି ରାତିରେ ତୋର ପ୍ଲାନ୍ଟା କେମିତି କ'ଣ?
ହଁ। ପ୍ଲାନ୍ଟା କଣ? ମତେ ତ ଫୋନ କଲୁ ଡାଇରେକ୍ଟ ଆସିଲି, ବୁଟ ଆଣିଛୁ? ନାଇଁ ଆଣିନି।
ବୁଟ୍ ଆଣିଛି ନା? କାଲି ଦେଇକି ଆଣିଛି, ଆଉ ଆଣିବିନି।
ଭାଇ ଟିକେ।
ତ ଆମେ ଏବେ ମନ୍ଦିର ଗୋଟେ ପହଞ୍ଚି ଯାଇଛୁ। ଆଗରେ ଏଠି ଯାଉଛନ୍ତି ଚିନୁ ଦିଦି ଏକା। ତ ବୈଭବ ଯାଇଛି ନଡ଼ିଆ କିଣିବାକୁ। ତ ନଡ଼ିଆ କିଣିକି ଆସୁ ଯିବା। ଆଉ ତ ଏଇଟା ହଉଛି ମନ୍ଦିର ଭିତର। ତ ମୁଁ ଏବେ ଲୁଚେଇକି ଭିଡ଼ିଓ ବନଉଛି। ତ ଏଇ ଭିତରେ ସିକ୍ୟୁରିଟି ଗାର୍ଡ ଆସିଲାଣି। ତ ଏବେ ମୁଁ ଲୁଚିକି ଭିଡ଼ିଓ ବନଉଛି, କାରଣ ସିକ୍ୟୁରିଟି ଗାର୍ଡ ଗେରେ ଗେରେ ହବ। ତ ଆମେ ଏଇଠି ମନ୍ଦିର ଭିଡ଼ିଓ ଦେଖା ସରିଲାଣି। ତ ଆମେ ଏବେ ଯିବୁ ଭୋଜି ଯୋଉଠି ହବ ଦେଉଝର। ଏଇଟା କୋଉ ଜାଗା?
ଘଟଗାଁ ତାରିଣୀ ମନ୍ଦିର।
ନାଇଁ ବେ,
ଜାଣିଛୁ ତ?
ଯିବା କୋଉଠିକି ଆମେ ଏଇନୁ ଗୋଟେ?
ଆମେ ଗୁଣ୍ଡିଚା ଘାଇ।
ହଁ, ଗୁଣ୍ଡିଚା ଘାଗି। ଦେଉଝର ଭୁଲରେ କହିଦେଲେ ଗୁଣ୍ଡିଚା ଘାଗି। ତ ସେଇଠି ଭୋଜି ହବ। ତ ସେଇଠି ମୁଁ ଏକାଳେ ଗାଧେଇ ପଡ଼ିବି। ଗାଧେଇଥିଲେ ଆଉ ଥରେ ଗାଧେଇ ପଡ଼ିବି। ହାଫ୍ ପ୍ୟାଣ୍ଟ ହେଲା ଏପର୍ଯ୍ୟନ୍ତ ମୁଁ ପିନ୍ଧିକି ବୁଲୁଛି। ତ କାହିଁ ମୋ ଚୁଟି ପଡ଼ିବ, ତ ଟିକେ ନ କାଟିକି ଜଷ୍ଟ ପକେଇଦେଲି। ତ ଚାଲ ଯିବା ସେଠିକି। ଆଉ ଏଇ ଦେଖ, ଏଇଠି କେତେ ଗୁରେ ନଡ଼ିଆ ଛଡ଼ା ହଉଛି, ପୁରା ପାହାଡ଼ ଭଳିଆ ଗଦା ହେଇଛି ନଡ଼ିଆ ଏଇଠି। ତ ଚାଲ ଯିବା ଗୁଣ୍ଡିଚା ଘାଗି, ସେଇଠି ଭୋଜି ହବ। ମୁଁ ଏକାଳେ ସେଇଠି ଗାଧେଇ ପଡ଼ିବି। ତ ଚାଲ,
ରଖୁଛି।
ଏ ନେଇଯାଏ ଘରେ କତା ଆମର ଝୁଣା ଦେଇଦା।
ବୋଉ କହିଲେ, ବୋଉ 3-4 ବର୍ଷ ନେଇଆ।
ଏ ଦେଖୁଛୁ ସେ ନାଇଁ, ସେଇଠି ଗୋଟେ ଲୋକ ବି ନଉଛନ୍ତି ଭାଇ, ଦେଖୁଛୁ ପଛପଟେ ଦେଖୁଛୁ ତ।
ଲୋକାଲ ଲୋକ ବା।
ତ ଆମେ ଏବେ ମନ୍ଦିର ବୁଲିକି ଏବେ ମୁଁ ଗୋଟେ ଆମର ଏଇଠି ଗୋଟେ ଆଇବିଟେ ଅଛି, ଏଇଟା ଆଇବି ଅଛି ଆମର ତ ନୁହଁ, ଏଇଟା ଆଇବି ଗୋଟେ ଅଛି। ତ ଏବେ ମନ୍ଦିର ବାହାରୁ ତ ଆମେ ପଳେଇ ଯାଇଛି। ତ ଆମେ ଯିବୁ ଏବେ ଲକି, ମୁଁ ଲକି ଟିକେ ଖାଇବାକୁ ଦେଇଦେବି। ଖାଇବାକୁ ଦେଇ ସାରିଲା ପରେ ଯିବୁ ଆଉ ସେ ଝରଣା ଟିକେ, ସେଇଠି ଭୋଜି ହବ, ସେଇଠି ଖାଇବୁ। ଖାଇସାରିଲା ପରେ ଦେଖିବା ଆଉ ଯଦି କୁଆଡ଼େ ହବ ଯଦି ଟାଇମ୍ ଯିବା। ଆଉ ତ ଫାଷ୍ଟ ଆଗ ମୁଁ ଯିବି ଗାଧେଇବି ସେଇଠି। ମୁଁ ଘରୁ ଗାଧେଇକି ଆଇଥିଲି, ବୋଉ କହିଲା କି ଆଉ ଚୁଟି ପଡ଼ିବ ତ ଅଳ୍ପ ଗାଧେ, ସେଇଠି ଗଲା ପରେ ଭଲରେ ଗାଧେଇବୁ। ତ ଏଇଠି ସେମିତି କିଛି ବ୍ୟବସ୍ଥା ନାହିଁ, ସବୁ କରୋନା ପାଇଁ ବନ୍ଦ। ତ ଚାଲ ଯିବା ସେଇଠି ଗଲେ ଭଲରେ ଗାଧେ, ତାପରେ ପ୍ୟାଣ୍ଟ ସାର୍ଟ ପିନ୍ଧିବା। ଆଉ ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଗୋଆ ଭଳିଆ ବୁଲିବାକୁ ପଳେଇ ଯାଇଛି। ତ ଚାଲ ଲକି ଖାଇବୁ। ଏମାନଙ୍କ ବାଟସାରା ନାଚିବେ।
ତତେ ଇନଭାଇଟ୍ କରିଛନ୍ତି।
କଣ ଏ ଭାଇ ଆବି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜାଣି ସେ ଗୀତ ବି ଗାଉଛନ୍ତି ଜାଣିଛୁ ନା? ତ ଆମେ ଏବେ ଗୁଣ୍ଡିଚା ଘାଗିରେ ପହଞ୍ଚି ଯାଇଛୁ। ଲକି ଟିକେ ଅଭଦ୍ର ଭଳିଆ ହଉଛି, ତ ଆମେ ଟିକେ ବହୁତ ମତେ ଚିଡି ମାରିଲାଣି। ତ ଏବେ ମୁଁ ଯିବି ସେଠି ଗାଧେଇବି। ଗାଧେଇ ସାରିଲା ପରେ ଆମ ଗାଡି ଏଠି ପାର୍କିଂ କରାହେଇଛି। ବବ୍ ଏଠି ପୋଜ ନଉଛି, ଓ ସେଲଫି। ତ ଏଇଠି ଆମର ଗୋଟେ ଜାଗା, ଆମେ ଗୋଟେ ସେଟିଂ କରିକି ତାଙ୍କୁ ଛାଡ଼ିଦେବୁ, ସେ ତାଙ୍କୁ ରୋଷେଇବାସ କରିବେ। ରୋଷେଇବାସ କରିସାରିଲା ପରେ ଝରଣା ଟିକେ ଯିବୁ, ସେଇଠି ଗାଧେଇବି, ଗାଧେଇ ସାରିଲା ପରେ ଆସିକି ଖାଇବି। ତ ଏବେ ମୁଁ ପିନ୍ଧା ପିନ୍ଧି କରିସାରିଲିଣି, ଆଉ ଗାଧେଇବାକୁ ଭାଇ ସମୟ ବି ନାହିଁ। ସେଇଠି ଭୋଜି ଟିକେ କାମ ଥିଲା, କାମ ସାରିକି ଆଇଲି। ତ ଆମେ ଏବେ ଝରଣା ପାଖକୁ ଯାଉଛୁ, ତ ଚାଲ ଯିବା। ତ ଏଇଠି ଆମର ଏଇଠି କିଛି ଝରଣା ଏକା ଅଛି ଭାଇ, ଲୋକମାନେ ପିଲା ଗାଧଉଛନ୍ତି ବି। ତ ଭାବୁଛି ଗାଧେଇବି ବୋଲି, ତ ଭୋଜି ଭାତ ସରିଲା ପରେ ଗାଧେଇକି ଯିବା। ତ ତମେ ଏବେ ସିନେମାଟିକ୍ ସଟ୍ ଏନ୍ଜୟ କର। ତ ଆମେ ଏବେ ପହଞ୍ଚାଇଛୁ ଝରଣା ଠିକି। ଝରଣା ପୁରା ସଟେଇ ହେଇଛି, ସେଇପଟେ ଆହୁରି କେତେ ଗୁଡେ ଝରଣା ଅଛି। ସେ ଉପରେ ଦେଖ ଗୋଟେ ଲୋକଟେ କେମିତି ବଇଛି, ମାଙ୍କଡ ଭଳିଆ ଦେଖାଯାଉଛି। ଯାହାକ ସଟେଇକି ଝରଣାଟା ହେଇଛି। ତ ଏଇ ଉପରେ ବି ଗୋଟେ ଅଛି ଏମିତି ୱାଟରଫଲ୍ ଭଳିଆ, ମାନେ ଝରଣା ଯୋଉଠୁ ଷ୍ଟାର୍ଟ ହେଇଛି, ସେଠି ଗୋଟେ ଚପଲ ଭାସି ପଳେଇଲାଣି। ଲୋକମାନେ ଏଠି ଫଟୋ ସୁଟ୍ କରୁଛନ୍ତି। ମାନେ ଏଠି ବହୁତ ଗୁରେ ଝରଣା ଅଛି। ତ ଆମେ ତଳୁ ତ ବୁଲିକି ଆସିଲୁଣି ହାରି, ତ ଚାଲ ଯିବା ଏବେ ବୋଉ ପାଖକୁ। ରୋଷେଇ କଲୁଣି ଦେଖିବା, ତାଙ୍କୁ ଟିକେ ସାହାଯ୍ୟ କରିଦେବା ଆଉ ଚାଲ। ତ ଆମେ ବୁଲାବୁଲି କରିକି ପଳେଇ ଆଇଲୁଣି ଝରଣାଠୁ। ତ ଆମେ ଏବେ ଯାଉଛୁ ରୋଷେଇଠିକି, ଯଦି କିଛି ଅଳ୍ପ କିଛି ହେଇଥିବ ତାର ଟିକେ ସାହାଯ୍ୟ କରିଦେବା ଆଉ।
ତ ଏବେ ମୁଁ ଶୋଇକି ଉଠି ସାରିଲିଣି। ତ ଏବେ ସେ ଟାଇମ୍ ହେଲାଣି ଦିନ 12:30 ପାଖାପାଖି। ତ କାଲି ରାତି ଆସିଲା ବେଳକୁ 1 ପାଖାପାଖି ହେଇଯାଇଥିଲା। ତ ଆସିକି ଡାଇରେକ୍ଟ ଶୋଇଛି। ରୋଷେଇ ବୋଷେଇ କରିକି ମୁଁ ଫାଷ୍ଟ ଯାଇଥିଲି, ବୋଉ କହିଲା ଏଠି ଗାଧେଇକି ଯା, ମୁଁ ଗାଧେଇକି ଗଲି। ତାପରେ ସେଇଠି ଗଲାବେଳକୁ ସେ ପାଣି ଭାଇ ପୁରା ଥଣ୍ଡା, ଗାଧେଇ ହେଲାନି। ପ୍ୟାଣ୍ଟ ଷ୍ଟାଣ୍ଡ ଚେଞ୍ଜ କରି ଖାଲି ଫଟୋ ଉଠେଇବାକୁ ଗଲି, ପୁଣି ଆସି ବଦଳିକି ତ ରୋଷେଇ ବସେଇ ଗଲି। ତ ଏମିତି ତ ଜଷ୍ଟ ଉଠୁଛି, 12ଟା ପାଖାପାଖି ହେଇଛି। ତ I Hope ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ହଉ ଚାଲ ଯିବା, ଚାଲ ବାଏ।
ତ ଆମେ ଏବେ ଖାଇବା ପିଇବା କରିସାରିଲୁ। କଣ କରୁଛୁ ତ?